ଆସନ୍ତା ସପ୍ତାହରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ସମୟରେ ଏହାକୁ ଥିବା ସପ୍ତାହାନ୍ତ ସଟ୍ଡାଉନକୁ ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 22, 23 ତାରିଖରେ ଶନିବାର, ରବିବାର ସଟ୍ଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳର ଗଣପର୍ବ ନୂଆଖାଇ ଥିବାରୁ ଏହାକୁ ବାତିଲ କରାଯାଇଛି। ତେବେ ଏନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏନେଇ ଆଜି ବିଜ୍ଞପ୍ତି ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏହା ସହିତ ଆସନ୍ତା 15 ତାରିଖରେ ଥିବା ସଟ୍ଡାଉନକୁ ମଧ୍ୟ ବାତିଲ କରାଯାଇଛି, କିନ୍ତୁ 16, 17 ତାରିଖରେ ସଟ୍ଡାଉନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ନୂଆଖାଇ ରବିବାର ପଡୁଥିବାରୁ ପଶ୍ଚିମ ଓଡ଼ିଶାର ବହୁ ସଂଗଠନ ଏବଂ ନେତା ସଟ୍ଡାଉନ ହଟାଇବା ପାଇଁ ଦାବି କରିଥିଲେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା ସପ୍ତାହରେ ସମ୍ବଲପୁରର ଗଣପର୍ବ ଯାହା ରହୁଛି ନୂଆଖାଇ, ଏବଂ ଏଥିପାଇଁ ପଶ୍ଚିମ ଓଡ଼ିଶାର ଏକ ପ୍ରକାର ଖୁସିର ଲହରୀ ଆମେ ସବୁ ବର୍ଷ ଦେଖିବାକୁ ପାଇଥାଉ। କିନ୍ତୁ ଏବର୍ଷ କରୋନା କଟକଣା ଭିତରେ କେମିତି ଗଣପର୍ବକୁ ପାଳନ କରାଯିବ ଏବଂ ସଟ୍ଡାଉନକୁ ମଧ୍ୟ ହଟାଇ ଦିଆଯାଉଛି, ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ଖବର?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ଯେହେତୁ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଯେ ଅଗଷ୍ଟ ମାସର ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍ କରାଯିବ, କିନ୍ତୁ ଯେହେତୁ 22, 23 ତାରିଖ ଦିନ ଗଣେଶ ପୂଜା ଓ ନୂଆଖାଇ ପଡ଼ୁଛି, ଯେହେତୁ ନୂଆଖାଇ ଏ ଅଞ୍ଚଳ ହେଉଛି ସବୁଠାରୁ ଗୋଟେ ବଡ଼ ପର୍ବ, ଗଣପର୍ବ, ଯେହେତୁ ଏଠି ଭାଇଚାରା ସୃଷ୍ଟି ଥାଏ, ଲୋକମାନେ ଘରୁ ବାହାରୁ ଘରକୁ ଆସିଥାନ୍ତି। କିନ୍ତୁ ଯେତେବେଳେ ସଟ୍ଡାଉନ୍ ଘୋଷଣା କରିଥିଲା, ସେତେବେଳେ ବିଭିନ୍ନ ମହଲରେ ଏହାକୁ ଦାବି କରାଯାଇଥିଲା ଯେ ସଟ୍ଡାଉନ୍କୁ କୋହଳ କରାଯାଉ। ଆଉ ଆଜି ଜିଲ୍ଲାପାଳ ନିଜେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଅଗଷ୍ଟ 15 ଦିନ କୋହଳ କରାଗଲା ଓ 22 ଓ 23 ତାରିଖ ଦିନ ମଧ୍ୟ କୋହଳ କରାଗଲା, ଯେହେତୁ ନୂଆଖାଇକୁ ଆଖି ଆଗରେ ରଖି। ତା ବ୍ୟତୀତ 16 ଆଉ 17 ଦିନ ସଟ୍ଡାଉନ୍କୁ ବୃଦ୍ଧି କରାଗଲା। ଏଠୁ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ଯେଉଁ କୋହଳ କରାଯାଇଛି, କେବଳ ଦୋକାନ ବଜାର ଖୋଲା ରହିବ, କୌଣସି ସମାବେଶକୁ ଅନୁମତି ଦିଆଯାଇ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲେଟରରେ ଯାହା ସୂଚନା ରହିଛି। କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ, କ'ଣ କରିବ, ଯଦିଓ ସ୍ପଷ୍ଟ ଭାବରେ କିଛି ଲେଖା ହେଇନାହିଁ, କିନ୍ତୁ ଯାହା ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଆଗରୁ ଯେତେବେଳେ ସଟ୍ଡାଉନ୍, 7 2 ବଜେ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାର ନିୟମ ରହିଛି। ତ ହୁଏତ ସେଇ ନିୟମ ହିଁ ରହିବ ଯେ 7 2 ବଜେ ତକ ହିଁ ଦୋକାନ ବଜାର ଖୋଲା ରହିବ, ତାପରେ ଦୋକାନ ବଜାର ବନ୍ଦ ରହିବ। ରହିଲା ନୂଆଖାଇ ପର୍ବ, ଏଥର କେଉଁଠି ନା କେଉଁଠି କରୋନାର କଟକଣା ମାଡ଼ ଓ କରୋନାର ଯେଉଁ ଚାଲିଛି ବର୍ତ୍ତମାନ, ଆପଣ କହିପାରିବେ ସମ୍ବଲପୁରରେ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର ନୂଆଖାଇ ଫିକା ପଡ଼ିବ, କେବଳ ଲୋକମାନେ ଘରେ ହିଁ ପାଳନ କରିବେ ନୂଆଖାଇ। ନୂଆଖାଇ ଯେଉଁ ଭେଟଘାଟ ଥାଏ, ନୂଆଖାଇ ସରିଲା ପରେ ଯେଉଁ କାର୍ଯ୍ୟକ୍ରମ ଥାଏ, ଜୁହାର ଜୁଖାର କାର୍ଯ୍ୟକ୍ରମ, ତାହା ମଧ୍ୟ ଫିକା ପଡ଼ିବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟଘାଟ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ପ୍ରଦାନ କରାଯାଇନି, ତାକୁ ନିହାତି କୋଉଠି ନା କୋଉଠି ବାରଣ କରିବାର ସମ୍ଭାବନା ଅଧିକ ରହିଛି, ଯେହେତୁ କରୋନା କଟକଣାରେ ସମାବେଶକୁ ବାରଣ କରାଯାଉଛି। ଅନ୍ୟପଟେ ଯଦି କହିବା, ସମଲେଇ ମନ୍ଦିରକୁ ନୂଆଖାଇ ଦିନ ହଜାର ହଜାର ଭକ୍ତମାନେ ଯାଇଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି। ମାଆଙ୍କଠାରେ ନବାନ୍ନ ଲାଗିଲା ପରେ ସେ ନବାନ୍ନକୁ ଧରିକି ଘରକୁ ଆସିକି କିଛି ଲୋକ ନୂଆ ଖାଇଥାନ୍ତି, କିମ୍ବା ନବାନ୍ନ ଲାଗିଲା ପରେ ମାଆଙ୍କୁ ପୁଣି ଥରେ ଦର୍ଶନ କରି ଘରକୁ ଆସି ନୂଆ ଖାଇଥାନ୍ତି। କିନ୍ତୁ ଏଥର ଯେହେତୁ କଟକଣା ଲାଗିଛି, ମନ୍ଦିର ପରିସର ବନ୍ଦ ରହିଛି, ତେଣୁ ତା ଡିଜିଟାଲ ମାଧ୍ୟମରେ ଦର୍ଶନ କରାଇବାର ସମ୍ଭାବନା ଅଧିକ ରହିଛି। ଯାହା ଟ୍ରଷ୍ଟ ବୋର୍ଡ଼ ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ, ସେଇଭଳି ଯୋଜନା ବର୍ତ୍ତମାନ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ଆଗକୁ ନେଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ଖୋଲିବାର କୌଣସି ସେଭଳି ସମ୍ଭାବନା ଦେଖାଯାଉନାହିଁ, ତ କେଉଁଠି ନା କେଉଁଠି କରୋନା କଟକଣା ଭିତରେ ଗଣପର୍ବକୁ ପାଳନ କରାଯିବ ଆଉ ଲୋକମାନେ ଘରେ ରହି ପାଳନ କରିବାର ଅଧିକରୁ ଅଧିକ ସମ୍ଭାବନା ଦେଖାଯାଉଛି। ଯେହେତୁ ବାହାରକୁ ବାହାରିବା କିମ୍ବା ଅନ୍ୟ ବର୍ଷ ଯଦି ଆମେ ଦେଖିବା, ଗୋଟେ ଖୁସିର ଲହରୀ ଥାଏ, ଲୋକମାନେ ବୁଲାବୁଲି କରିବେ, ବଡ଼ମାନଙ୍କୁ ବିଭିନ୍ନ ଘରକୁ ଯାଇ ଲୋକମାନେ ଜୁହାର ଜୁଖାର କରିଥାନ୍ତି, ଆଶୀର୍ବାଦ ଆଣିଥାନ୍ତି ସାର୍ମାନେ। ତ ଏଇସବୁ ଜିନିଷ ଏଥର କେଉଁଠି ନା କେଉଁଠି ବନ୍ଦ ହେଇଯିବ, ଯେହେତୁ ଓ କଟକଣା ଲାଗିଛି। କେବଳ ଦୋକାନ ବଜାର ଖୋଲା ରହିବା ପାଇଁ ଯେଉଁ ଅନୁମତି ମାଗିଥିଲେ, ଯେଉଁ ସଂଗଠନ ଦାବି କରିଥିଲେ, ସେ ଦାବି ଅନୁସାରେ ଦୋକାନ ବଜାର ହିଁ କେବଳ ଖୋଲା ରହିବ, ଲୋକମାନେ କିଣାବିକା କରିପାରିବେ। କିନ୍ତୁ ଯେଉଁ ସମାବେଶ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଖେଳକୁଦ ହୁଏ, କେଉଁଠି ନା କେଉଁଠି ସିଏ ବାରଣ ହେବ, ଯେହେତୁ ତା ଉପରେ କୌଣସି ସ୍ପଷ୍ଟ ଭାବରେ ଲେଖାଯାଇନାହିଁ ଚିଠିରେ। ତେଣୁକରି ତା ଆଗରୁ ଯେମିତି ବାରଣ କରାଯାଇଥିଲା, ସେ ହିଁ ବାରଣରେ ରହିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି ବିଷ୍ଣୁ, ବର୍ତ୍ତମାନ ସମୟରେ ଯେହେତୁ କରୋନା କଟକଣା ଚାଲିଛି ଏବଂ ଏହି କରୋନା କଟକଣା ଭିତରେ କେଉଁଭଳି ଭାବରେ ଗଣପର୍ବକୁ ପାଳନ କରାଯିବ ତାପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ଯେଉଁ ସପ୍ତାହନ୍ତ ସଟ୍ଡାଉନ୍ ହୋଇଥିଲା, ତାକୁ କିନ୍ତୁ ହଟେଇ ଦେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।